ଆଜି ପ୍ରକାଶ ପାଇବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ଥିବା ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା। 9,59,000 ପରିବାରକୁ ମିଳିବ ଘର। ଆଗାମୀ ଦିନରେ ଗ୍ରାମାଞ୍ଚଳରେ ଆଉ 8,17,000 ହିତାଧିକାରୀଙ୍କୁ ଆବାସ ଯୋଜନାରେ ମିଳିବ ଘର। ଏହା ସହିତ ଫନି କ୍ଷତିଗ୍ରସ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଆଉ 1,42,000 ହିତାଧିକାରୀଙ୍କୁ ଘର ମିଳିବାକୁ ଯାଉଛି। ଏନେଇ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିସାରିଛନ୍ତି ସରକାର। ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ, ଅଙ୍ଗନବାଡି ସେଣ୍ଟର ଏବଂ ଗାଁର ପ୍ରମୁଖ ସ୍ଥାନରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ପ୍ରଦର୍ଶିତ କରାଯିବ। ଜାନୁଆରୀ 16 ତାରିଖରୁ ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ ଏହା ପ୍ରଦର୍ଶିତ ହେବ। ଯଦି ତାଲିକାରେ କୌଣସି ଅଯୋଗ୍ୟ ପରିବାରଙ୍କ ନାଁ ରହିଛି, ତେବେ ଜନସାଧାରଣ ସେହି ନିର୍ଦ୍ଦିଷ୍ଟ ପରିବାରର ବିରୋଧରେ ଅଭିଯୋଗ ଦାଖଲ କରିପାରିବେ। ମିଳିଥିବା ଅଭିଯୋଗର ତଦନ୍ତ କରାଯିବ ଏବଂ ଅଯୋଗ୍ୟ ପରିବାରଙ୍କ ନାଁକୁ କଟାଯିବ। ଏହାପରେ ଯୋଗ୍ୟ ପରିବାରଙ୍କ ନାଁ ଅନୁମୋଦନ ପାଇଁ ଗ୍ରାମସଭାକୁ ପଠାଯିବ। ଗ୍ରାମସଭାର ଅନୁମୋଦନ ପରେ ଯୋଗ୍ୟ ପରିବାରକୁ ଗୃହ ନିର୍ମାଣ କାର୍ଯ୍ୟାଦେଶ ଦିଆଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ଆଜି ଆବାସ ତାଲିକା ସମ୍ଭାବ୍ୟ ହିତାଧିକାରୀଙ୍କ ନାଁ ତାଲିକାରେ ପ୍ରକାଶ ପାଇବାର ବର୍ତ୍ତମାନ ରହୁଛି, ଯାହା ସୂଚନା ରହୁଛି ବର୍ତ୍ତମାନ ପ୍ରୀତିକାନ୍ତ?
ଦେଖନ୍ତୁ, କାଲି ଅଲରେଡି ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି, ଠାରୁ 24 ତାରିଖ ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତରେ ଏଇ ଯୋଉ ହିତାଧିକାରୀଙ୍କ ତାଲିକା ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ଗ୍ରାମୀଣ ରୁରାଲ ଏରିଆରେ ଯୋଉ ଘର ମିଳିବ, ସେ ଯୋଉ ତାଲିକା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର, ସେ ସମ୍ପର୍କରେ ଆଜି ତାଲିକା ପ୍ରକାଶ ପାଇବ। ଇଏ ତାଲିକାଟି 24 ତାରିଖ ସୁଦ୍ଧା ଯୋଉ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ ହେଇଛି, ଯୋଉ ସମ୍ଭାବ୍ୟ ତାଲିକାଟା ହେଇଛି, ଯଦି ସେଥିରେ କିଛି ତ୍ରୁଟି ବା ଅଯୋଗ୍ୟ ହିତାଧିକାରୀ ସାମିଲ ହେଇଛନ୍ତି, ସେ ସମ୍ପର୍କରେ ଜନସାଧାରଣଙ୍କ ଠାରୁ ମତାମତ ଲୋଡୁଛନ୍ତି ସରକାର। ଅର୍ଥାତ୍ ଜନସାଧାରଣ ଚାହିଁଲେ ସେମାନେ ତାଙ୍କ ଅଭିଯୋଗ ରଖିପାରିବେ। ଆକୁ ତଦନ୍ତ କରିକି, ଅର୍ଥାତ୍ ଯୋଉ ଅଭିଯୋଗ ଆସିବ ସେ ଅଭିଯୋଗକୁ ତଦନ୍ତ କରିକି ରାଜ୍ୟ ସରକାର ଗୋଟେ ତାଲିକା, ଚୂଡାନ୍ତ ତାଲିକା ପ୍ରସ୍ତୁତ କରିବେ। ଆଉ ସେ ତାଲିକାଟାକି ଗ୍ରାମ ସଭାକୁ ପଠାଯିବ। ଗ୍ରାମ ସଭାର ଅନୁମୋଦନ ପରେ ଏମାନଙ୍କୁ କାର୍ଯ୍ୟାଦେଶ ଅର୍ଡର ମିଳିବ। ଅର୍ଥାତ୍ ସେମାନେ ଯୋଉ ହିତାଧିକାରୀଙ୍କ ଚୂଡାନ୍ତ ହେବେ, ସେମାନଙ୍କ ନାଁରେ ୱାର୍କ ଅର୍ଡର ମିଳିବ। ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଆପଣ ଜାଣିଛନ୍ତି 3 ବର୍ଷ ଧରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଆପଣ ଦେଖିବେ ଘର ମିଳୁନଥିଲା, ସେ ସ୍ୱତନ୍ତ୍ର ଭାବରେ ଯୋଉ କଥା କୁହନ୍ତୁ ବା ଯୋଉଟା ରେଗୁଲାର ମିଳେ, କାରଣ ଏଥିରେ ଅଭିଯୋଗ ଆସିଥିଲା ବୋଲି ଅନେକ ଥର ଅଭିଯୋଗ କରାଯାଇଥିଲା, ଆଉ ତ ପରବର୍ତ୍ତୀ ସମୟରେ ୟାକୁ ତଦନ୍ତ ମଧ୍ୟ କରାଯାଇଥିଲା। କିନ୍ତୁ ଆପଣ କହି ରଖିବାକୁ ଚାହିଁବି, ଏଇ ଯୋଉ ଯୋଜନାଟି, ଏଥିରେ 60 ଭାଗ କେନ୍ଦ୍ର ସରକାରଙ୍କ, 40 ଭାଗ ରାଜ୍ୟ ସରକାରଙ୍କର ରହୁଛି, ଅନୁଦାନ ରହୁଛି। ଆକୁ ଭିତ୍ତି କରିକି ବର୍ତ୍ତମାନ ଯେହେତୁ 9.5 ଲକ୍ଷ ଲୋକକୁ ହିତାଧିକାରୀଙ୍କୁ ବର୍ତ୍ତମାନ
ବିଲକୁଲ ନିହାତି ଭାବରେ, ଏବଂ କେଉଁମାନେ ଯୋଗ୍ୟ ରହିଛନ୍ତି ତାଙ୍କର ତାଲିକା ଯେତେବେଳେ ସର୍ବସାଧାରଣରେ ଲଗାଯିବ, ନିହାତି ଭାବରେ ଯେଉଁମାନେ ଅଯୋଗ୍ୟ ଯଦି ସ୍ଥାନ ପାଇଥିବେ ତାଲିକାରେ, ତାଙ୍କ ବିରୋଧରେ ଅଭିଯୋଗ କରିବାର ଇଏ ଗୋଟେ ପ୍ରକାରର ବ୍ୟବସ୍ଥା ବି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।